ଆହୁରି ୫ ବର୍ଷ ଅନୁଭୂତ ହେବ ପ୍ରବଳ ଗରମ, ଆହୁରି ଜଳିବେ ଲୋକେ, ଚେତାବନୀ ଦେଲା ଡବ୍ଲ୍ୟୁଏମ୍ଓ। ହୋଇପାରେ ମରୁଡ଼ି, ଲୋକେ ପାଣି ଏବଂ ଖାଦ୍ୟ ପାଇଁ ହୋଇପାରନ୍ତି ହନ୍ତସନ୍ତ। 2030 ସୁଦ୍ଧା ବିଶ୍ୱରେ ପ୍ରଳୟଙ୍କରୀ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ କଲା ବିଶ୍ୱ ପାଣିପାଗ ସଂଗଠନ। ଆସନ୍ତା ୫ ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ଓ ଏଲ୍ ନିନୋ ପ୍ରଭାବ ଯୋଗୁଁ ପ୍ରବଳ ଗରମ ପ୍ରଭାବ ବଢ଼ିବାର ଆଶଙ୍କା ରହିଛି। ଆହୁରି ଆଗକୁ ଆହୁରି ଭୟଙ୍କର ପ୍ରଚଣ୍ଡ ଜଳା ଦେଖାଦେବ, ଆଉ ଏହା ସବୁ ବର୍ଷର ରେକର୍ଡକୁ ଅତିକ୍ରମ କରିବ। 2030 ମସିହା ସୁଦ୍ଧା ବିଶ୍ୱରେ ପ୍ରଳୟଙ୍କରୀ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରିଛି ବିଶ୍ୱ ପାଣିପାଗ ସଂଗଠନ ତଥା ଡବ୍ଲ୍ୟୁଏମ୍ଓ। ଜାତିସଂଘର ଏହି ସଂଗଠନର ରିପୋର୍ଟ ଅନୁଯାୟୀ 2026ରୁ 2030 ମସିହା ମଧ୍ୟରେ ବିଶ୍ୱ ତାପମାତ୍ରା 1.3 ଡିଗ୍ରୀରୁ 1.9 ଡିଗ୍ରୀରୁ ଅଧିକ ରହିବ ବୋଲି 75% ସମ୍ଭାବନା ରହିଛି। ଏପରିକି ବିଶ୍ୱବାସୀଙ୍କୁ ସର୍ବକାଳୀନ ରେକର୍ଡ ଭାଙ୍ଗିବା ଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବାକୁ ପଡ଼ିପାରେ। 2024 ମସିହାର ସବୁଠାରୁ ଗରମର ବର୍ଷ ଥିଲା, କିନ୍ତୁ ଆସନ୍ତା ୫ ବର୍ଷରେ ଏହି ରେକର୍ଡ ଭାଙ୍ଗିବାର 86% ସମ୍ଭାବନା ରହିଛି ବୋଲି ଡବ୍ଲ୍ୟୁଏମ୍ଓ ପକ୍ଷରୁ କୁହାଯାଇଛି। ଜାତିସଂଘର ପରିବେଶ ବିଶେଷଜ୍ଞଙ୍କ ମତରେ ପୃଥିବୀରେ ଅତ୍ୟଧିକ ମାତ୍ରାରେ ଗରମ ହେବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଏହି ରିପୋର୍ଟରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଆର୍କଟିକ୍ ଅଞ୍ଚଳର ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ପ୍ରାୟ 3.5 ଗୁଣ ଦ୍ରୁତଗତିରେ ଉଷ୍ମ ହେଉଛି। 2026ରୁ 2030 ପର୍ଯ୍ୟନ୍ତ ଆର୍କଟିକ୍ର ତାପମାତ୍ରା ହାରାହାରି 1.66 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। ବରଫ ସଂକୁଚିତ ହେବା ସହ ସମୁଦ୍ର ଅଧିକ ସୂର୍ଯ୍ୟକିରଣ ଶୋଷଣ କରେ, ଯାହାଫଳରେ ଉଷ୍ମତା ବୃଦ୍ଧି ପାଏ। ଏହି ଚକ୍ର ବିକଶିତ ହେଉଛି। ଶୀତଦିନେ ଆର୍କଟିକ୍ ଆହୁରି ଉଷ୍ମ ହେବ, ଯାହା ବିଶ୍ୱ ଜଳବାୟୁକୁ ପ୍ରଭାବିତ କରିବ। ପ୍ରଥମ କାରଣ ହେଲା ଗ୍ରୀନହାଉସ୍ ଗ୍ୟାସର ଅନିୟନ୍ତ୍ରିତ ନିର୍ଗମନ, ଶିଳ୍ପାୟନ, ଜଙ୍ଗଲ କ୍ଷୟ, ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଭଳି କ୍ଷତିକାରକ ଗ୍ୟାସ୍ ଦ୍ରୁତଗତିରେ ବଢ଼ିବ। ଅନ୍ୟ ଏକ କାରଣ ହେଲା ଏଲିନୋର ପୁନରାବୃତ୍ତି। ତାପମାତ୍ରା ବୃଦ୍ଧି ମାନବ ସମାଜ ଓ ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପଡ଼ିବ ବୋଲି ଚେତାବନୀ ଦେଇଛି ଜାତିସଂଘ। ବିଶେଷ କରି ବହୁ ଦେଶର ହିଟ୍ୱେଭ୍ ବଢ଼ିବା ସହ ଏହି ଦୀର୍ଘ ସମୟ ଧରି ଲାଗି ରହିବ। ମରୁଡ଼ି ସ୍ଥିତି ଦେଖାଦେବ। ପ୍ରବଳ ଗରମରୁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଧିକ ରହିବ। ପ୍ରବଳ ଗରମ ଯୋଗୁଁ କୃଷି, ଜୈବ ବିବିଧତା, ଜଳ ସମ୍ପଦ ଓ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି।